ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ମଝିରେ ବିରାଟ ହଙ୍ଗାମା, ଦର୍ଶକ ପୋଲିସ ପିଟାପିଟି ଭିଡ଼ିଓ ଭାଇରାଲ। ପାକିସ୍ତାନକୁ ମାତ୍ ଦେଇ ଚଳିତ ବିଶ୍ୱକପ୍ରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 7 ୱିକେଟ୍ରେ ପାକିସ୍ତାନକୁ ପରାସ୍ତ କରି ଭାରତ ବିଶ୍ୱକପ୍ ଇତିହାସରେ ପାକିସ୍ତାନ ବିପକ୍ଷରେ ଅଷ୍ଟମ ବିଜୟ ହାସଲ କରିଛି। ତେବେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଆଉ ଏକ ହାଇ ଡ୍ରାମା ଦେଖିବାକୁ ମିଳିଛି। ଜଣେ ଦର୍ଶକ ଏବଂ ପୋଲିସ କର୍ମୀଙ୍କ ମଧ୍ୟରେ ମାରପିଟ ହୋଇଥିବାର ଦୃଶ୍ୟ ଦେଖାଯାଇଛି। ଏହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାରତ ପାକିସ୍ତାନ ମ୍ୟାଚ୍ରେ ଅନେକ କିଛି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନ୍ତ୍ର ବଲ୍ ଏବଂ ରୋହିତଙ୍କ 300 ଛକାର ରେକର୍ଡ ଏହି ମ୍ୟାଚ୍ର ହାଇଲାଇଟ୍ ହୋଇ ରହିଛି। ତେବେ ଏହା ବ୍ୟତୀତ ଦର୍ଶକ ଗ୍ୟାଲେରୀରେ ଏକ ଘଟଣା ମଧ୍ୟ ଏହି ମ୍ୟାଚ୍କୁ ଆହୁରି ଚର୍ଚ୍ଚାକୁ ଆଣିଛି। ଷ୍ଟାଡିୟମରେ ଜଣେ ଦର୍ଶକ ଏବଂ ମହିଳା ପୋଲିସ କର୍ମୀଙ୍କ ମଧ୍ୟରେ ମାରପିଟ ହୋଇଥିବା ଦେଖାଯାଇଛି। ପ୍ରଥମେ କୌଣସି ଏକ କାରଣରୁ ମହିଳା ପୋଲିସ ଏବଂ ଫ୍ୟାନ୍ସଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି। ତେବେ ପରେ ଦର୍ଶକ ରାଗିଯାଇ ମହିଳା ପୋଲିସକୁ ଉତ୍ତର ଦେବାରୁ ସେ ମଧ୍ୟ ତାତି ଯାଇଥିଲେ। ଏହାପରେ ହଠାତ୍ ଦର୍ଶକକୁ ଚାପୁଡ଼ା ମାରି ଦେଇଛନ୍ତି ମହିଳା ପୋଲିସ କର୍ମୀ। ଏହାପରେ ଦର୍ଶକ ଗ୍ୟାଲେରୀରେ ବସିଥିବା ଏହି ଫ୍ୟାନ୍ ମଧ୍ୟ ଖୁବ୍ ଗରମ ହୋଇଯାଇଛନ୍ତି। ପୋଲିସ କର୍ମୀଙ୍କ ପାଖରୁ ଚାପୁଡ଼ା ବାଜିବା ପରେ ସେ ମଧ୍ୟ ମହିଳା ପୋଲିସକୁ ହାତ ଉଠାଇ ଦେଇଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ଏହାପରେ ଉଭୟଙ୍କ ମଧ୍ୟରେ ଏହି ପାଟିତୁଣ୍ଡ କିଛି ସମୟ ପର୍ଯ୍ୟନ୍ତ ଲାଗି ରହିଥିଲା। ତେବେ କେଉଁ କାରଣ ପାଇଁ ଏହି ଘଟଣା ଘଟିଛି, ସେ ନେଇ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ଏ ଘଟଣାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।